ରାତି ପାହିଲେ ବରଗଡ଼ ଜିଲ୍ଲାର ପାଇକମାଲ, ଝାରବନ୍ଧ, ଭଟଲି, ଅମ୍ବାଭୋନା ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ବାଛିବେ ଭୋଟର। ଏଥିପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ବ୍ୟାଲଟ ଭୋଟ ବାକ୍ସ ପ୍ରସ୍ତୁତ ହୋଇସାରିଛି। 5 ବର୍ଷ ପରେ ପୁଣି ଥରେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଛତିଶଗଡ଼ ଓଡ଼ିଶା ବର୍ଡରରେ ଥିବା ଅମ୍ବାଭୋନା ବ୍ଲକ କପାସିରା ପଞ୍ଚାୟତବାସୀ ବେଶ୍ ଉତ୍ସାହିତ। ଏଥର ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟର ନିର୍ବାଚନକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି।
ରାତି ପାହିଲେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବୁଥର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅପେକ୍ଷା ଖାଲି ସେଇ ଶୁଭ ମୁହୂର୍ତ୍ତକୁ। ତେବେ ଏଥର ପ୍ରଥମ ପର୍ଯ୍ୟାୟ ଭୋଟରେ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମନସ୍ଥ କରୁଛନ୍ତି, ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ପହଞ୍ଚିଛୁ ଅମ୍ବାଭୋନା ବ୍ଲକର ବର୍ଡରରେ ଥିବା କପାସିରା ପଞ୍ଚାୟତରେ। ମହିଳାମାନଙ୍କ ପ୍ରତିକ୍ରିୟା ନେବା। 5 ବର୍ଷ ପରେ ଏଥର ପୁଣି ଥରେ ନିର୍ବାଚନ ଆସୁଛି, ତ ମହିଳାମାନେ ଆପଣ କେତେ କେତେ ଉତ୍ସାହିତ ଅଛନ୍ତି, ଏଥର କାହାକୁ ଭୋଟ ଦେବେ, କ'ଣ କହିବେ?
କାଣା କହେମୁ ଆଜ୍ଞା, ଆମକୁ ଯିଏ ଆମର୍ ଗାଁର ଉନ୍ନତି କର୍ବା ଆଉ ଆମର୍ ପଞ୍ଚାୟତର ଉନ୍ନତି ହେବା, ହେନ୍ତା ଲୋକ ଆମେ ଭୋଟ ଦେମୁ। ଆମର ଅନୁସୟା ପ୍ରଧାନ, ସେ ଗାଁ ସାମପାଲି ଆଉ କପାସିରା ପଞ୍ଚାୟତର ନିର୍ବାଚନିତ ଉଠିଛନ୍, ପ୍ରାର୍ଥୀ ହେଇଛନ୍। ଆମେ ତାହାକୁ ଭଲ୍ କାମ କରବେ ବୋଲି ଆଶା କରିଛୁଁ ଆଉ ତାହାକୁ ଭୋଟ ଦେବା ଲାଗି ଆମେ ଉତ୍ସାହିତ ଅଛୁଁ।
ମହିଳାମାନେ କେତେ ଉତ୍ସାହିତ ଅଛନ୍?
କେତନି କେତେ ଉତ୍ସାହିତ ହେଇଛନ୍ ମା ମାନେ ଆଉ ଦେମୁ ବୋଲି ଚାହୁଁଛନ୍ ଗଲେ।
କେବେ ତମର ଭୋଟ ଅଛି?
କାଲି ଆମର ଭୋଟ।
ଓକେ।
ଆମେ ଦେବା ଲାଗି ଚାହୁଁଛୁ ଅନୁସୟା ପ୍ରଧାନ, ସାମପାଲି।
ଓକେ, ଆପଣ କ'ଣ କହିବେ, କେମିତି ଏଥର ଭୋଟ ଦେବାକୁ ଚାହୁଁଛନ୍ତି, କ'ଣ କହିବେ?
ମୋ ନାଁ ଅନୁସୟା ପ୍ରଧାନ। ସମସ୍ତଙ୍କୁ ନମସ୍କାର। ମୁଁ ସାମପାଲିର। ସମସ୍ତେ ମୋର ଉପରେ ଉତ୍ସାହିତ ଅଛନ୍ ଏବଂ ମୁଇଁ ବି ଆଶା କରୁଛେ ସମସ୍ତଙ୍କର ଭଲ କାମ କରିବି। ସମସ୍ତଙ୍କ ଉପରେ ମୋର ବି ବିଶ୍ୱାସ ଅଛି। ସେମାନେ ମୋତେ ଏଇ କାଲି ଭୋଟରେ ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ନିର୍ବାଚନ କେନ୍ତା ପ୍ରଚାର କେନ୍ତା କରିଥିଲ? ଏଥର ବୁଥ କେନ୍ତା ରେଡି ଅଛି, କେନ୍ତା ସବୁ ରେଡି ହେଇଛି?
ହଁ, ସବୁ ରେଡ଼ି ଅଛି, ପ୍ରଚାର ସରିଲାନ।
କେବେ ଭୋଟ ଅଛି?
କାଲି।
ତମେ କେତେ ଉତ୍ସାହିତ ଅଛ?
ମୁଁ ବହୁତ ଉତ୍ସାହିତ ଅଛେ। ତେବେ ମୋତେ ସମସ୍ତ ମହିଳା ମୋତେ ଏ ନିର୍ବାଚନରେ ସମସ୍ତେ ଜୟଯୁକ୍ତ କଲେ ମୁଇଁ ତାଙ୍କର ସେବା ପାଇଁ ନିଜକୁ ପୁରା ନିଜ ମନୋନୀତ କରିବି, ତାହାକୁ ସବୁଦିନ ସମସ୍ତଙ୍କର ଭଲ କାମ କରିବି।
ଆମେ ଆଉ କିଛି ମହିଳାମାନଙ୍କ ପ୍ରତିକ୍ରିୟା ନେବା। 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ଆସୁଛେ, ଏଥର ମହିଳାମାନେ କେତେ ଉତ୍ସାହିତ ଅଛନ୍, କାହାକେ ଭୋଟ ଦେବାର ଚିନ୍ତା କରୁଛନ୍?
ଆମେ ଆମର ଗ୍ରାମ ପଞ୍ଚାୟତ କପାସିରା ଆଉ ଆମର ଯାହାକି କ୍ୟାଣ୍ଡିଡେଟ୍ ଭଲ୍ ଲାଗୁଛେ, ତାହାକେ ଆମେ ଭୋଟ ଦେବା ଲାଗି ଚାହୁଁଛୁ। ଆମର ଗାଁ ଗହଳି ସମଗ୍ରୀ କାମ ହେବା କହିକିରି ଚାହୁଁଛୁ। ଲେଡ଼ିଜ୍ ମାନଙ୍କର, ଆମର SHG group ମାନଙ୍କର ବି ବହୁତ କିଛି କାମ ଅଛି କହିକିରି ଆମେ ଆଶା କରିଛୁ। ଯାହାକେ ଆଶା କରିଛୁ, ତାହାକେ ହିଁ ଭୋଟ ଦେମୁ।
ତ କେବେ ଭୋଟ ଅଛି ତମର ଭୋଟଟା?
କାଲି ଅଛି।
ସବୁ ରେଡି ହେଇଛି?
ସବୁ ରେଡ଼ି ହେଇସାରିଛି, ପ୍ରଚାର ସରି ସାରିଲାନ।
ଆପଣ କେତେ ଉତ୍ସାହିତ ଅଛନ୍?
ଆମେ ବହୁତ ଉତ୍ସାହିତ ଅଛୁ।
ତ ଆପଣ ଜଣେ ଭୋଟର, ଏଥର କେନ୍ତା ଭୋଟ ଦେବାକୁ ଚାହୁଁଛନ୍, କାଣା କହିବେ?
ଆଜ୍ଞା, ଆମେ ଯିଏ ଆମର ପଞ୍ଚାୟତରେ ଭଲ କାମ କରବା, ତାହାକେ ଆମେ ଭୋଟ ଦେବାର୍ ଲାଗି ବହୁତ ଇଚ୍ଛା ଅଛି।
କେନ୍ ଆପଣ ପଞ୍ଚାୟତ ଅଛି? ବର୍ଡର ପାଖେ ପଞ୍ଚାୟତ ଅଛି, କେନ୍ତା ଅଛି ବ୍ୟବସ୍ଥା?
ପଞ୍ଚାୟତ ଆମର ପାଖେ ଅଛି, କପାସିରା ପଞ୍ଚାୟତ ଆମ।
ବର୍ଡର, ଛତିଶଗଡ଼ ବର୍ଡର ଅଛି?
ଛତିଶଗଡ଼ ବର୍ଡର, ପଞ୍ଚାୟତଟା ବର୍ଡର ଅଛି। ଆମ ଗାଁଟା ଘୁରାପାଲିଟା ବର୍ଡର ନାହିଁ।
ତ ତମେ ଏଥର କେନ୍ତା ଭୋଟ ଦେବାକୁ ଚାହୁଁଛ?
ନା, ଯିଏ ଭଲ କାମ କରବେ, ଆମ ଗାଁର ଉନ୍ନତି ଯିଏ କରବା, ତାହାକେ ଆମେ ଭୋଟ ଦେବୁ।
କେବେ ଭୋଟ ଅଛି?
କାଲି ଭୋଟ ଅଛି।
ସବୁ ପୁରା ପ୍ରସ୍ତୁତ ସରିସାରିଛି?
ହଁ, ସବୁ ହୋଇସାରିଛି।
ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ମହିଳା ପୁରୁଷମାନେ ନିଜର ପସନ୍ଦିତା ପ୍ରାର୍ଥୀମାନଙ୍କୁ ନିଜର ମତଦାନ ଦେଇ ରାଜମୁକୁଟ ପିନ୍ଧେଇବେ। ବରଗଡ଼ ଜିଲ୍ଲା କପାସିରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।